ଆନ୍ତର୍ଜାତୀୟ ସ୍ତରରେ ଅଂଶୁମାନ ବାବୁ ଏକ ଉଦୀୟମାନ ତାରକାର ସୌଭାଗ୍ୟ ଅର୍ଜନ କରିବା ପରେ ଆଜି ତାଙ୍କ ଭିଟାମାଟିକୁ ଫେରିଛନ୍ତି। ଏହି ସମୟରେ ତାଙ୍କୁ ସମ୍ବଲପୁର ସିଟି ରେଲୱେ ଷ୍ଟେସନ ଓ ନିଜ ଗାଁ ଠେମରାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ମାସ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ପଟାୟାଠାରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତୀୟ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ 2023ରେ 21 ବର୍ଷରୁ କମ୍ ବର୍ଗରେ ଅଂଶଗ୍ରହଣ କରି ଅଂଶୁମାନ ଭାରତ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ଆଜି ସେ ରାଉରକେଲା ଇଣ୍ଟରସିଟିରେ ନିଜ ଭିଟାମାଟିକୁ ଫେରିବା ପରେ ସେବା, ଠେମରାର ନୂଆଖାଇ ଭେଟଘାଟ କମିଟି ପ୍ରଭୃତି ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ବ୍ୟାପକ ସମ୍ବର୍ଦ୍ଧନା ଦିଆଯାଇଥିଲା। ସିଟି ଷ୍ଟେସନରେ ଓହ୍ଲାଇବା ପରେ ସେଠି ତାଙ୍କୁ ସମ୍ବର୍ଦ୍ଧିତ କରି ନିଜ ଭିଟାମାଟି ଠେମରାକୁ ପାଛୋଟି ନିଆଯାଇଥିଲା। ଏହି ସମୟରେ ଅଂଶୁମାନ ଜିନ୍ଦାବାଦରେ ଗାଁ ପ୍ରକମ୍ପିତ ହୋଇପଡ଼ିଥିଲା। ସର୍ବଭାରତୀୟ ସ୍ତରରେ ମୋଟ 16 ଜଣଙ୍କ ମଧ୍ୟରୁ ଠେମରା ଗ୍ରାମର ଅଂଶୁମାନ ଥିଲେ ଓଡ଼ିଶାର ଏକମାତ୍ର ତାରକା। ଏହି ସଫଳତା ଅଂଶୁମାନ ପାଇଥିଲେ ବି ପ୍ରତିଯୋଗିତାରେ ଭାଗ ନେବାକୁ ତାଙ୍କ ପାଖରେ ଅର୍ଥ ସାଜିଥିଲା ବାଧକ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏହା ଜାଣିବା ପରେ ସହଯୋଗର ହାତ ବଢ଼ାଇଥିଲେ। ଶ୍ୟାମ ମେଟାଲିକ୍ ପକ୍ଷରୁ ତାଙ୍କୁ ସହଯୋଗ କରାଯାଇଥିଲା। ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଚୟନ ହୋଇ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେଇ ଭାରତକୁ ରୌପ୍ୟ ପଦକ ଧରି ଆସିଥିବା ଏହି ଉଦୀୟମାନ ତାରକା ଅଂଶୁମାନ ହେଉଛନ୍ତି ଠେମରା ଗ୍ରାମର ମୂଳ ନିବାସୀ ସଞ୍ଜୀବ ଓ ଗାୟତ୍ରୀ ବାବୁଙ୍କ ଦ୍ୱିତୀୟ ପୁତ୍ର। ଅଂଶୁମାନ ଏହି ସଫଳତା ସର୍ବଭାରତୀୟ ସ୍ତରରେ କେବଳ ଗୌରବ ଆଣିନି, ବରଂ ଓଡ଼ିଶା ଏଥିପାଇଁ ଗର୍ବିତ ଥିବା ନେଇ ଅଂଶୁମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ। ଆଜି ଅଂଶୁମାନଙ୍କ ଫେରିବା ବାଟକୁ ସମସ୍ତେ ଚାହିଁ ବସିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅଂଶୁମାନଙ୍କ କୋଚ୍ ସୁମିତ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ।
ସୁମିତ ବାବୁ, ଆପଣ ଅଂଶୁମାନ କୋଚ୍ ଥିଲେ। ଏ ଯେନ୍ ଗୌରବ ଅର୍ଜନ କଲେ, ଏଥିରେ ଆପଣ କାଣା କହିବେ, ମତାମତ କାଣା ଦେବେ ଆପଣ?
ମୁଁ ତ ନର୍ମାଲ ଷ୍ଟୁଡେଣ୍ଟ ହିସାବରେ ଶିଖେଇଥିଲି, ବଟ୍ ସେ ତାର ହାର୍ଡ଼ୱାର୍କିଂ ଡେଡିକେସନରେ ଏତେ ଦୂର ଆଜି ପହଞ୍ଚି ପାରିଛି। ଚାହୁଁଛି କି ସେ ଆଉ ଉପରକେ ଯାଉ ଆଉ ସମଙ୍କର ନାଁ ରୋଶନ କରୁ।
ଅଂଶୁମାନ, ତୁମେ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଲା ପରେ ତୁମକୁ ଆଜି କାଣା ଅନୁଭବ କାଣା କରୁଛ?
ଅନୁଭବ ତ ଭଲ ଲାଗୁଛି, ମାନେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ହିଁ ମେଡ଼ାଲ ମିଳିଲା, ବହୁତ ଖୁସି ଅଛି।